ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ ବର୍ତ୍ତମାନର ଆଇନରେ ଏଭଳି ବ୍ୟବସ୍ଥା ହିଁ ନାହିଁ। ସ୍ୱୀକୃତି ପାଇଁ ନିୟମ ପ୍ରଣୟନ ହେବା ଦରକାର। ପାର୍ଲାମେଣ୍ଟ ଉପରେ ଛାଡ଼ିଲେ ଦାୟିତ୍ୱ। ବିବାହ ନୁହେଁ ମୌଳିକ ଅଧିକାର। ଡିଭୋର୍ସ ମାମଲାରେ ବର୍ଷାଙ୍କୁ ହାଇକୋର୍ଟଙ୍କ ନୋଟିସ୍। ରେକର୍ଡ ଦାଖଲ ପାଇଁ ପରିବାର ଅଦାଲତକୁ ମଧ୍ୟ ନିର୍ଦ୍ଦେଶ। ପରିବାର ଅଦାଲତଙ୍କର ରାୟ ବିରୁଦ୍ଧରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ରାଜଧାନୀରେ ଗର୍ଜିଲା ମୋ ଦଳ। ଚାଷୀଙ୍କୁ ବେଦାନ୍ତ ଜମି ଫେରାଇବା ଦାବିରେ ଆନ୍ଦୋଳନ। କ୍ୟାପିଟାଲ ଥାନାକୁ ଯିବାବେଳେ ପୋଲିସ ଅଟକାଇବାରୁ ଉତ୍ତେଜନା। ଆଗରୁ ବେଦାନ୍ତର ଜମି ଅଧିଗ୍ରହଣକୁ ବେଆଇନ କହିଥିଲେ ସୁପ୍ରିମକୋର୍ଟ। 7 ଦଫା ଦାବି ନେଇ ରାଜଧାନୀର କଞ୍ଚା ପରିବା ମହାଜନ ସଂଘର ଆନ୍ଦୋଳନ। 20 ତାରିଖରୁ 1 ନମ୍ବର ପରିବା ମାର୍କେଟ ବନ୍ଦ ହେବାର ଆଶଙ୍କା। ଆଇକିଣିଆ ଆଳୁ ଗୋଦାମ ମଧ୍ୟ ପ୍ରଭାବିତ ହୋଇପାରେ। ବାଲେଶ୍ୱରରେ ଚୋରାମଦ କାରବାର। ପଙ୍କ ପାଣି ତଳେ ମାଟି ଭିତରେ ଲୁଚାଇ ରଖାଯାଇଥିଲା ହଜାର ହଜାର ଲିଟର ପୋଚ ଏବଂ ଦେଶୀ ମଦ। ଦେଶୀ ମଦ କାରବାର ରୋକିବାକୁ ପୂଜା ପୂର୍ବରୁ ଧରପଗଡ଼। ସେପଟେ କରଞ୍ଜିଆରେ ମହୁଲ ଗୋଦାମ ଉପରେ ବିରେକ୍। ଆମ୍ବ ଗଛ ମୂଳେ ଗଢ଼ା ହେଉଛି ଦେଶର ଭବିଷ୍ୟତ। କନ୍ଧମାଳ ଝିରିପାଣି ହାଇସ୍କୁଲରେ 3 ବର୍ଷ ହେଲା ଗଛ ତଳେ ଚାଲିଛି ପାଠପଢ଼ା। 8ଟି ଶ୍ରେଣୀର 150 ପିଲାଙ୍କ ପାଇଁ ମାତ୍ର ଗୋଟିଏ କ୍ଲାସରୁମ୍। ଶାରଦୀୟ ଦୁର୍ଗାପୂଜା ପାଇଁ ଚାରିଆଡ଼େ ଚଳଚଞ୍ଚଳ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ନବରାତ୍ର ପୂଜା। ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ସନ୍ଧ୍ୟାରେ ଜମୁଛି ଦାଣ୍ଡିଆ ନାଚ। ଏବଂ ମଧ୍ୟପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର ଇସ୍ତେହାର ଜାରି। ଧାନ କୁଇଣ୍ଟାଲ ପିଛା 2500 ଏବଂ ଗହମ କୁଇଣ୍ଟାଲ ପିଛା 2600 ଟଙ୍କା ଦେବାକୁ ପ୍ରତିଶ୍ରୁତି।